ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ସତରେ ଜଗନ୍ନାଥ ବଡ଼ ହଟିଆ। ସମସ୍ତେ ଯେତେବେଳେ ସାଧାରଣ ଭାବରେ ପାଦରେ ଚାଲି ଚାଲି ଯାଆନ୍ତି, ଜଗନ୍ନାଥ କିନ୍ତୁ ମଣିଷ ପରି ପାଦରେ ଚାଲିକି ଯାଆନ୍ତି ନାହିଁ। ସେ ପରା ଅପାଣିଆ ପାଦ। ପହଣ୍ଡିରେ ହଟ, ରଥରେ ହଟ, ତାଙ୍କର ପ୍ରତ୍ୟେକ ଲୀଳାରେ ଗୋଟିଏ ଗୋଟିଏ ନାଟ। ସେ ହିଁ ପରଂବ୍ରହ୍ମ ମହାନାୟକ ପୁରୁଷୋତ୍ତମ ସର୍ବବ୍ୟାପକ ଦୀନବନ୍ଧୁ ପ୍ରଭୁ ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ କହିବୁ ସେମିତି ଜଣେ ଜଗନ୍ନାଥ ପ୍ରେମୀଙ୍କ କଥା, ଯିଏ ଏକାଧାରରେ ଜଣେ ଶ୍ରୀ ସତ୍ୟସାଇ ବାଳ ବିକାଶ ଗୁରୁ, ଲେଖିକା, ଚିତ୍ରକର ଓ ସମାଜସେବୀ। ସେ ହେଉଛନ୍ତି ମମତା ପାଢ଼ୀ। ଲେଖିକା ପିଲାଦିନୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। କୁହନ୍ତି, ଇଏ ହିଁ ମୋ ଭାବ ବିନୋଦିଆ କାଳିଆ ଠାକୁର। ଘରେ ମଧ୍ୟ ବାପା ମା ପୂଜା କରନ୍ତି ଜଗନ୍ନାଥଙ୍କୁ। ସେ ଏମିତି ଏକ ପରିବେଶରେ ବଢ଼ିଛନ୍ତି ଯେଉଁଥିପାଇଁ ତାଙ୍କୁ ଅନୁଭବ ହୁଏ ସତେ ଯେମିତି ଜଗନ୍ନାଥ ନିଜେ ତାଙ୍କ ହୃଦୟରେ ବସି ଯାଇଛନ୍ତି। ଚିନ୍ତା କରୁଥାନ୍ତି ଲେଖିକା ଯେ ନୂଆ ଘରଟିଏ ହେବ, ଘରେ ମହାପ୍ରଭୁଙ୍କ ପାଇଁ ଗୋଟିଏ ଆସ୍ଥାନଟିଏ ତିଆରି ହେବ। ସେଇ ଆସ୍ଥାନ ଉପରେ କେଉଁଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସି ବସିବେ, ସେଇ ଦିନକୁ ମାତ୍ର ଅପେକ୍ଷା। କାହାଣୀର ଦୁଇଟି ପାର୍ଶ୍ୱ, ମୁଁ ଏବେ ଗୋଟିଏ ପାର୍ଶ୍ୱ ଆଲୋଚନା କରୁଛି। ସେତେବେଳେ ବାହାଘର ପରେ ଲେଖିକା ଭଡ଼ା ଘରେ ରହୁଥିଲେ। ମନରେ ଇଚ୍ଛା ଥିଲା ଜଗନ୍ନାଥଙ୍କର ବଡ଼ ମୂର୍ତ୍ତି ଆଣିବା ପାଇଁ। ଯେହେତୁ ସେ ଭଡ଼ା ଘରେ ରହୁଥିଲେ, କମ୍ ଜାଗା ଥିଲା, ସେଥିପାଇଁ ତାଙ୍କର ଇଚ୍ଛା ଥିଲେ ବି ସେ ଇଚ୍ଛାକୁ ପୂରା କରିପାରୁନଥିଲେ। ଅନେକ ପରିଶ୍ରମ କରି ଲେଖିକା ମମତା ଓ ତାଙ୍କ ସ୍ୱାମୀ ହରିହର ଉଭୟ ମିଶି ଘରଟିଏ କଲେ। ଠାକୁର ରହିବା ପାଇଁ ଆସ୍ଥାନଟିଏ ତିଆରି କଲେ। ଘର ତିଆରି କରିସାରିବା ପରେ ଏମିତି 10 ବର୍ଷ ବିତିଗଲା, କିନ୍ତୁ ମହାପ୍ରଭୁଙ୍କର ମୂର୍ତ୍ତି ଆସିପାରିଲା ନାହିଁ। କାରଣ ତାଙ୍କ ଇଚ୍ଛା ନଥିଲେ ସେ ଆସନ୍ତି ନାହିଁ। ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟିଏ ସୁଦ୍ଧା ହଲେନି। ମହାପ୍ରଭୁଙ୍କର ଇଚ୍ଛା ନଥିଲା ଆସିବାକୁ। ଲେଖିକା ଭାବିଥିଲେ 2 ଫୁଟ କି 2.5 ଫୁଟର ଗୋଟିଏ ବଡ଼ ମୂର୍ତ୍ତି ଆଣିବେ, ଦେଖିବାକୁ ଭଲ ଲାଗିବ, ପୂଜା କରିବାକୁ ବି ଭଲ ଲାଗିବ, ଯେମିତି ଗୋଟିଏ ଅନ୍ତରଙ୍ଗ ସାଥୀଟିଏ ଭଳି। ସେଦିନ ସନ୍ଧ୍ୟାରେ ସ୍ୱାମୀଙ୍କ ସହ କାରରେ ବସି ବାହାରିଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କ ବିଗ୍ରହ ଆଣିବାକୁ। ମୂର୍ତ୍ତି ବରାଦ ଦେଇଥିବା ଶିଳ୍ପୀଙ୍କ ନିକଟରେ ପହଞ୍ଚିଲେ। ଅନେକ ମୂର୍ତ୍ତି ଦେଖିଲା ପରେ ବି ମନକୁ ପାଉନଥାଏ। କେଜାଣି ଗୋଟିଏ ଜାଗାରେ ତାଙ୍କର ମନ ଲାଖିଗଲା। ଲାଗୁଥାଏ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଅପେକ୍ଷା କରି ରହିଥିଲେ ତାଙ୍କ ଆସିବା ବାଟକୁ। କେତେବେଳେ ଲେଖିକା ମମତା ପାଢ଼ୀ ଆସିବେ ଆଉ ତାଙ୍କୁ ସାଙ୍ଗରେ ନେଇକି ଯିବେ। ମୂର୍ତ୍ତିର ଦାମ ଯେତିକି ଥିଲା ଦିଆଗଲା। ସବୁ ବିଗ୍ରହଙ୍କ ପାଇଁ ନୂଆ ବେଶଭୂଷା, ଅଳଙ୍କାର କିଣା ହେଲା। ସବୁ ଜିନିଷକୁ ପ୍ୟାକେଟ୍ କରି ଗାଡ଼ି ଡିକିରେ ରଖାହେଲା। ଶିଳ୍ପୀ ଜଣକ କହିଲେ, ଆପଣମାନେ ଠାକୁରଙ୍କୁ ପଛ ସିଟ୍ରେ ବସେଇ ଦେବେ ଆଉ ଆଗ ସିଟ୍ରେ ନିଜେ ବସି ଚାଲିଯିବେ। ଶିଳ୍ପୀ ଜଣକ ଗାଡ଼ିରେ ମୂର୍ତ୍ତିଗୁଡ଼ିକୁ ଆଣି ଥୋଉଥାନ୍ତି। ପ୍ରଥମେ ପହଣ୍ଡି ହେଲେ ସୁଦର୍ଶନ, ପରେ ବଳଭଦ୍ର ଏବଂ ତାପରେ ସୁଭଦ୍ରାଙ୍କ ମୂର୍ତ୍ତି ଆଣି ପଛ ସିଟ୍ରେ ରଖିଦେଲେ। ଜଗନ୍ନାଥଙ୍କୁ ଆଣିଲା ବେଳେ ଲେଖିକା ମମତା ପାଢ଼ୀ ବହୁତ ସତର୍କତାର ସହ ଆଣୁଥାନ୍ତି। ତିନି ଦିଅଙ୍କ ଭିତରେ ତାଙ୍କ ଆଖି ସବୁବେଳେ ଲାଖି ରୁହେ ଜଗନ୍ନାଥଙ୍କ ପାଖରେ। ହୁଏତ ସେଦିନ ଜଗନ୍ନାଥ ତାଙ୍କ ଆଖିକୁ ଲଖେଇ ଦେଇଥିଲେ ତାଙ୍କରିଠାରେ।
ଜଗନ୍ନାଥଙ୍କୁ ଯେତେବେଳେ ଗାଡ଼ିର ପଛ ସିଟ୍ରେ ରଖିବାକୁ ନିଅନ୍ତି, ଜଗନ୍ନାଥଙ୍କର ଦୁଇ ବାହୁ ସେ ପଛ ସିଟ୍ରେ ଆଉ ପଶିଲାନି। ବହୁତ ଚେଷ୍ଟା ପରେ ଶିଳ୍ପୀ ଜଣକ କହିଲେ, ସାର୍, ମୂର୍ତ୍ତି ତ ଭିତରକୁ ଯାଉନି, ଯିବ କେମିତି? ଆପଣ ଆଉ ଗୋଟିଏ ଅଟୋ ନହେଲେ ଭଡ଼ା କରିଦିଅନ୍ତୁ, ଘରକୁ ନେଇକି ଯିବେ। ଏକଥା ଶୁଣି ଲେଖିକାଙ୍କ ସ୍ୱାମୀ ହରିହର ବିରକ୍ତ ହୋଇଗଲେଣି। ଏତେ ବଡ଼ ମୂର୍ତ୍ତି ଆଣିଲ, କେମିତି କ'ଣ ନେବ? ଲେଖିକା କହିଲେ, ମୁଁ କ'ଣ କରିବି ସେଥିରେ? ବୋଧହୁଏ ତାଙ୍କର ଇଚ୍ଛା ଥିଲା ସେ ଆସିଲେ, ସବୁ ତ ସିଏ ହିଁ କରୁଛି। ମମତା କହିଲେ, ଆଉ ଥରେ ଚେଷ୍ଟା କରି ଦେଖିଲ, ହୁଏତ ଜାଗା ଧରିପାରେ, ନହେଲେ ମୁଁ ମୋ କୋଳରେ ବସେଇ ଧରି ନେଇଯିବି। ଶେଷରେ ଜଗନ୍ନାଥ ସୁନା ପିଲା ପରି ଲଥ୍ କରି ତାଙ୍କ କୋଳରେ ବସି ପଡ଼ିଲେ। ବାଟରେ ଆସିଲା ବେଳେ ଲେଖିକାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ଜଗନ୍ନାଥ ଭିଜି ଯାଉଥିଲେ। ସତେ ଯେମିତି ଲାଗୁଥିଲା ଜଗନ୍ନାଥ ଅଭିଷିକ୍ତ ହେଉଥିଲେ ଭକ୍ତର ଭାବର ଲୁହରେ। ଜଗନ୍ନାଥଙ୍କୁ ଧରି ଗେଲ କରି ପକାଉଥାନ୍ତି, କହୁଥାନ୍ତି, ମୋ ଘରକୁ ଆସିବୁ ବୋଲି ଏତେ ହଟହଟା କଲୁ ମୋତେ। ଯାହା ହେଉନା କାହିଁକି, ଏତେ ବର୍ଷ ପରେ ମୋ ଇଚ୍ଛାକୁ ପୂରା କଲୁ କାଳିଆ। ପୁଣି ମା ସୁଭଦ୍ରା ଆସିଲେ ମମତାଙ୍କ ଝିଅ କୋଳକୁ। ଘରେ ପହଞ୍ଚିଲା ଭିତରେ ବାଟରେ କିଛି ବି ଅସୁବିଧା ହେଉନଥିଲା ସେଦିନ। ମମତା ଜଗନ୍ନାଥଙ୍କୁ କୁଣ୍ଢେଇ ଧରି ତାଙ୍କର ଅପୂର୍ବ ଭକ୍ତିଭାବ ସବୁ ଝରି ପଡ଼ୁଥାଏ ଭାବ ବିନୋଦିଆଙ୍କ ଲାଗି। ଶେଷରେ ଗାଡ଼ି ଆସି ପହଞ୍ଚିଲା ଘର ପାଖରେ।
ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ। ମଣିମା ଶୁଣିମା ହେଉ ଗରିବ ଡାକ।
ବର୍ତ୍ତମାନ କାହାଣୀର ଦ୍ୱିତୀୟ ପାର୍ଶ୍ୱ। ନୂଆ ଘରକୁ ଚତୁର୍ଦ୍ଧାମୂର୍ତ୍ତି ଆସିଲେ। ରାତି ପାହିଲେ ତା ପରଦିନ ବିଗ୍ରହ ପ୍ରତିଷ୍ଠା ଥାଏ। ସେଥିରେ ବି ଲେଖିକାଙ୍କର ସ୍ୱାମୀ ପାଟି କରୁଥାନ୍ତି, ବିଗ୍ରହ ଅନୁସାରେ ଆସ୍ଥାନ ତ ଛୋଟ ଲାଗୁଛି, କେମିତି କ'ଣ ମୂର୍ତ୍ତି ଥୁଆ ହେବ? ଠିକ୍ ମାପର ମୂର୍ତ୍ତି ଦେଖି ଆଣିଥିଲେ କ'ଣ ହୋଇପାରିନଥାନ୍ତା? ଏତେ ରାତିରେ କୋଉଠୁ କିଏ ମିସ୍ତ୍ରୀ ଆସିବେ? ଆଉ ରାତାରାତି କେମିତି ଏ କାମ ସବୁ ସମ୍ଭବ ହେବ? ଆଉ ଠାକୁର ଯଦି ବସିପାରିବେନି, ଭଲ ଲାଗିବନି। ଲେଖିକା ରାତିସାରା ଚତୁର୍ଦ୍ଧା ମୂର୍ତ୍ତି ନିକଟରେ ବସି ପ୍ରାର୍ଥନା କରୁଥାନ୍ତି, ପ୍ରଭୁ, ଆସ୍ଥାନ ଉପରେ ଯେମିତି ବି ହଉ ବସିଯାଅ ଆଗ, ନହେଲେ ମୋ ମନ ଦୁଃଖ ହେବ। ତୁମ ଲାଗି ମୁଁ ଆଉ କେତେ ଗାଳି ଶୁଣିବି, ଆଉ କେତେ ଦଶା ଭୋଗିବି। ଏପଟେ ସ୍ୱାମୀଙ୍କର ବିରକ୍ତି, ପୁଣି ଥରେ ଭାଙ୍ଗିବାକୁ ପଡ଼ିବ ଆସ୍ଥାନ। ଏମିତି ଭାବୁ ଭାବୁ ରାତି ପାହିଗଲା। ସବୁ ବନ୍ଧୁବାନ୍ଧବ ଘରକୁ ଆସିଥାନ୍ତି। ପ୍ରସାଦ ଲାଗି ବିଭିନ୍ନ ପ୍ରକାର ରୋଷେଇ ହେଉଥାଏ। ପୂଜା ପାଠ ଶଙ୍ଖ ହୁଳହୁଳିରେ ଚତୁର୍ଦିଗ ଫାଟି ପଡ଼ୁଥାଏ। ପହଣ୍ଡି ବିଜେ ହେଲା ପରି ଝୁଲି ଝୁଲି ଗୋଟିଏ ଗୋଟିଏ ମୂର୍ତ୍ତି ଆସ୍ଥାନରେ ଥୁଆ ହେଉଥାନ୍ତି। ବିଗ୍ରହମାନଙ୍କର ବେଶଭୂଷା, ଫୁଲସଜା ଦେଖିଲେ ଆଖି ଲାଖିଯିବ ସତରେ। ସେଦିନ କେବଳ ପରିବାର ଲୋକଙ୍କ ମନରେ ଖୁସି ନଥାଏ, ଏମିତିକି ଚତୁର୍ଦ୍ଧା ମୂର୍ତ୍ତି ବି ଆନନ୍ଦିତ ଥିଲା ପରି ଜଣାପଡ଼ୁଥାନ୍ତି। ହେଲେ ଲେଖିକା ସେ ଏମିତି ଠାକୁର ଘରେ ମନ ଦୁଃଖରେ ବସି କାନ୍ଦୁଥାନ୍ତି, ଡାକୁଥାନ୍ତି, ପ୍ରଭୁ, ଯେମିତି ବି ହଉ ବସିଯାଅ, ଯାହା ବି କିଛି ପାଇଛି ସବୁ ତୁମରି ପାଇଁ। ତୁମେ କ'ଣ ଚାହୁଁନ ଏଇ ଘରେ ରହିବାକୁ? କିଛି ସମୟ ଯାଇଛି, ମମତାଙ୍କର ସାନ ଝିଅ ଦୌଡ଼ି ଦୌଡ଼ି ଆସିଲା। ଝିଅକୁ ଦେଖି ଲେଖିକା ଆଶ୍ଚର୍ଯ୍ୟ ହୋଇଗଲେ। କାଳେ କିଛି ଅଘଟଣ ଘଟିଗଲା କି ପୂଜାବିଧିରେ, ମନେ ମନେ ଭାବିଲେ। ଝିଅଟି ମମତାଙ୍କୁ ନେଇଗଲା ପ୍ରତିଷ୍ଠା ଘରକୁ। ସେଠି ପହଞ୍ଚି ଦେଖନ୍ତି ତ ଚତୁର୍ଦ୍ଧା ମୂର୍ତ୍ତି କେଡ଼େ ସୁନ୍ଦର ଭାବରେ ବସି ଯାଇଛନ୍ତି ଆସ୍ଥାନ ଉପରେ। ଆଉ ଟିକେ ଇଞ୍ଚିଏ ବି ଜାଗା ନାହିଁ। କେଡ଼େ ସୁନ୍ଦର ସାଜସଜା, ହସ ହସ ମୁହଁ। ମମତା କହୁଥାନ୍ତି ଜଗନ୍ନାଥଙ୍କୁ, ଯଦି ଏମିତି ଲୀଳା ତୁମେ ରଚିପାର, ମୋତେ କାହିଁକି ଏତେ କନ୍ଦେଇଲ? ପ୍ରତିଷ୍ଠା ପୂର୍ବଦିନ ରାତିରେ ସ୍ୱାମୀ ହରିହର ଆସ୍ଥାନକୁ ମାପିଥିଲେ। ଜଣାପଡ଼ିଥିଲା କଦାପି ଚତୁର୍ଦ୍ଧା ମୂର୍ତ୍ତି ଜାଗା ହେବେ ନାହିଁ। ପ୍ରତିଷ୍ଠା ଦିନ ସଜାଡ଼ୁ ସଜାଡ଼ୁ କେମିତି କେଜାଣି ଜଗନ୍ନାଥ ସଜାଡ଼ି ହୋଇଗଲେ। ସତେ ଯେମିତି ମହାପ୍ରଭୁ ନିଜ ଜାଗା ନିଜେ ତିଆରି କରିନେଲେ। ସବୁ ପୂଜା ବିଧି କାର୍ଯ୍ୟ ସରିଲା। ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ହେଲେ। ସତରେ ଆମ ଚାହିଁବା ଆଉ ନ ଚାହିଁବା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ନା କିଛି ମହାନ ଉଦ୍ଦେଶ୍ୟ ରହିଥାଏ। ତାଙ୍କୁ ଯିଏ ବୁଝିଛି ସିଏ ଜାଣିଛି କେମିତିକା ଠାକୁର ସିଏ।
ସବୁକିଛି ପ୍ରଭୁଙ୍କର ଇଚ୍ଛା। କାଲି ରାତିରେ ଯେତେବେଳେ ମାପୁଥିଲୁ ଯେ ଭଗବାନଙ୍କୁ ଏଇ ଆସ୍ଥାନରେ ବସି ହେବନି, ବସି ପାରିବେନି, ପୁଣି ସକାଳେ ପ୍ରଭୁ ଆସି ସେଇ ଆସ୍ଥାନରେ ଅର୍ପଣ କରିଥିଲୁ, ଯେଉଁ ଆସ୍ଥାନ ସେଇଥିରେ ବସିଯାଇଛନ୍ତି ଭଗବାନ। ତାହା ହିଁ ତ ଚାହାନ୍ତି ଆମ ହୃଦୟର ସେଇ ପ୍ରାର୍ଥନା। ତାଙ୍କୁ ଯେତିକି ଅର୍ପଣ କରୁ ତାହା ସେ ଅତି ଆନନ୍ଦର ସହିତ ଗ୍ରହଣ କରନ୍ତି। ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ପ୍ରଣାମ କରିଥିଲି ଏବଂ ଆଖିରୁ ଦିଧାର ଲୁହ ଝରି ଯାଇଥିଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ ଜଗତର ନାଥ ଜଗନ୍ନାଥ, ସେ ଯେତେବେଳେ ଚାହାନ୍ତି ତାଙ୍କ ଇଚ୍ଛା ଅନୁସାରେ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ସେ ତ ଭକ୍ତର ଭାବକୁ ହିଁ ଗ୍ରହଣ କରନ୍ତି। ଭାବ ବିନୋଦିଆ ସେଇ ଜଗନ୍ନାଥଙ୍କୁ ମୋ ହୃଦୟର କୋଟି କୋଟି ପ୍ରଣାମ।
ଯେଉଁ ପୁଅ ମାର ସ୍ନେହ ମମତା ପାଇବା ପାଇଁ ଏତେ ନାଟ କରିପାରିଲା, ତା କୋଳରେ ବସିକି ଆସିଲା, ମାର ଲୁହରେ ଅଭିଷିକ୍ତ ହେଲା, ଆପଣ ଭାବିପାରୁଛନ୍ତି ସେ କ'ଣ ଘର ଦୁଆର ବନ୍ଧ ଡେଇଁ ମାୟା ଲଗେଇ ପୁଣି ଛାଡ଼ି ଚାଲିଯିବ? କେବେ ନୁହେଁ। ଯେଉଁଟା ଆମ ମନକୁ ଅସମ୍ଭବ ଲାଗେ ତାହା ମହାପ୍ରଭୁଙ୍କ କ୍ଷେତ୍ରରେ ସମ୍ଭବ। ଆମେ ତ ନିମିତ୍ତ ମାତ୍ର। ସେ ଯଦି ଆସିବାକୁ ଚାହିଁବେ ନିଶ୍ଚୟ ଆସିବେ। ତାଙ୍କ ଇଚ୍ଛା ବିନା କିଛି ହୁଏନି। ଏ ସାରା ଦୁନିଆକୁ ଚଳାଉଥିବା ଠାକୁର ସିଏ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା।
ଏଇ ତ ଥିଲା ଲେଖିକା ମମତା ପାଢ଼ୀଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।